ଆମର ଟୋଟାଲ୍ 30 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି, 100 ଜଣ ଅଫିସର ମଧ୍ୟ ମୁତୟନ ଅଛନ୍ତି। ତା ମନ୍ଦିର 4 ଜଣ ଆଡ଼ିସନାଲ୍ ଡିସିପି ଅଛନ୍ତି, ବାହାରେ ମଧ୍ୟ ଆଡ଼ିସନାଲ୍ ଡିସିପି ଜଣ ଚାର୍ଜ ଅଛନ୍ତି। ଆଜି ସକାଳ 4ଟାରୁ ଦର୍ଶନ ଆରମ୍ଭ ହେଇଛି ଏବଂ ଶୃଙ୍ଖଳିତ ଦର୍ଶନ ଚାଲିଛି ଏବେ।
ବର୍ତ୍ତମାନ ଯଦି ଆମେ ଦେଖୁଛୁ, ଭିଡ଼ ଯଥେଷ୍ଟ ବେଶୀ ଅଛି। ଆପଣମାନଙ୍କ ତରଫରୁ ଯେଉଁଭଳି ଭାବେ ଟ୍ରାଫିକ୍ ଡିସିପି ମଧ୍ୟ ଆମକୁ କିଛି ଦିନ ତଳେ ସୂଚନା ଦେଇଥିଲେ, ଯେଉଁଭଳି ଭାବେ ନିୟମ କରାଯାଇଛି, ଗୋଟିଏ ରାସ୍ତାରେ ହିଁ ସମସ୍ତେ ପଶିବେ। କିନ୍ତୁ ଭିଡ଼ ଯଦି ଦେଖିବା, ନୂଆ ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ ଠାରୁ ହିଁ ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ହେଉଛି। ସିଂହଦ୍ୱାର ପରଠୁ ମନ୍ଦିର ଭିତରେ ଭିଡ଼ କମ୍ ରହୁଛି, କାରଣ ଲାଇନରେ ଛଡ଼ାଯାଉଛି, ଲୋକମାନେ ଅଧିକ ସମୟ ଅପେକ୍ଷା କରୁଛନ୍ତି। ସେ ନେଇକି ସାମାନ୍ୟ ଟିକେ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଡବଲ ଲାଇନ୍ କରିବାର କିଛି ବ୍ୟବସ୍ଥା ରହିଛି?
ଏବେ ଆମର ଡବଲ ଲାଇନ୍ ହିଁ ଅଛି। ଆଗରୁ ଯେଉଁ ବ୍ୟବସ୍ଥା ଥିଲା, ସେଥିରେ ସିଂହଦ୍ୱାର ଦୁଇ ସାଇଡ଼ରୁ ଲୋକ ଆସୁଥିଲେ, ଏବେ ଗୋଟେ ସାଇଡ଼ରୁ ଆସୁଛନ୍ତି, କିନ୍ତୁ ଡବଲ ଲାଇନ୍ ଅଛି ଏବଂ ଯେଉଁ ବାରିକେଡ଼ ବ୍ୟବସ୍ଥା ଅଛି, ସେଥିରେ ଅଧିକ ଲୋକ ଆକୋମୋଡେଟ୍ ହେଇପାରିବେ ମନ୍ଦିରର। କିନ୍ତୁ ଏଥର ଆମେ ଆଶା କରୁଥିଲୁ ଯେ ଅଧିକ ଲୋକ ଆସିବେ, ଆମେ ଭାବୁଛୁ ଅଧିକ ଲୋକ ଏଥର ଆସୁଛନ୍ତି, କିନ୍ତୁ ମନ୍ଦିରର କ୍ଲିୟରାନ୍ସକୁ ଫାଷ୍ଟ କରିବାକୁ ଆମେ ଚେଷ୍ଟା କରୁଛୁ।
ଯେହେତୁ ଦିନ ରହିଛି, ସମୟ ବଢ଼ିବା ସଙ୍ଗେ ସଙ୍ଗେ ଭିଡ଼ ଯଥେଷ୍ଟ ବେଶୀ ବଢ଼ିବ, ଲୋକ ଜାଗର ଜାଳିବାକୁ ଆସିବେ। ସେ ସମୟରେ ଯେତିକି ଫୋର୍ସ ରହିଛନ୍ତି ସେତିକି ସଫିସିଏଣ୍ଟ ହେବେ ନା ଆଉ ଅଧିକ ଫୋର୍ସ ବଢ଼େଇବେ?
ଆମର ରଖିଛୁ, ଆମେ ଫୋର୍ସ ଷ୍ଟାଣ୍ଡ ବାଇ ରଖିଛୁ, ଇନ୍ କେସ୍ ଯଦି ଦରକାର ପଡ଼ିବ ମୋବିଲାଇଜ୍ କରାଯିବ। କିନ୍ତୁ ଆପଣ ଯେଉଁ ଇଭିନିଂ କଥା କହୁଛନ୍ତି, ସନ୍ଧ୍ୟାରେ ଜାଗର ଜାଳିବେ, ସେଟା ମୋତେ ଲାଗୁନି ବେଶୀ କିଛି ଇସ୍ୟୁ ହେବ, କାହିଁକି ଆମର ଏମ୍ଟି ସ୍ପେସ୍ ବହୁତ ଅଛି।
ମନ୍ଦିର ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବି, ଯେହେତୁ ରାତିରେ ମହାଶିବରାତ୍ରି ରହିଛି ଏବଂ ରାତିରେ ହିଁ ଲୋକମାନେ ଜାଗର ଜାଳିବେ, ମନ୍ଦିର ଭିତର ପଟେ ଆମେ ଦେଖୁଛୁ ବହୁତ ବନ୍ଦୋବସ୍ତ କରାଯାଇଛି, କିନ୍ତୁ ମନ୍ଦିର ବାହାରେ ଯଦି ଦେଖିବା, ଯେଉଁ ସବୁ ଜାଗା ସୌନ୍ଦର୍ଯ୍ୟକରଣ କରାଯାଇଛି, ସେଠି ବି ଅନେକ ଗୁଡ଼ିଏ ଲୋକ ଦୀପ ଜାଳିପାରିବେ। ସେ ନେଇ କମିଶନରେଟ୍ ପୋଲିସ ତରଫରୁ କିଛି ଲୋକଙ୍କୁ କୁହାଯିବ ଯେ ଶୃଙ୍ଖଳିତ ଭାବେ କେମିତି ଲାଇନରେ ବସିପାରିବେ? କାରଣ ଅନେକ ସମୟରେ ଦେଖାଯାଏ, ଯେତେବେଳେ ଭିଡ଼ରେ ଲୋକମାନେ ଏକତ୍ର ବସି ପଡ଼ିଥାନ୍ତି, ସେ ଜାଗାରେ ଅଧିକ ଭିଡ଼ ହୋଇଥାଏ, ସେଇ ସମୟରେ ମଧ୍ୟ ଦେଖିବାକୁ ମିଳିଥାଏ।
ଏଠି ଆପଣ ଦେଖିପାରିବେ ସିଂହଦ୍ୱାର ଦୁଇ ସାଇଡ଼୍ରେ ଏମ୍ଟି ସ୍ପେସେସ୍ ବହୁତ ଅଛି, ସେଟାକୁ ଲୋକମାନେ ବସିବେ, ଦୀପ ଜାଳିବା ପାଇଁ ବ୍ୟବହାର କରିପାରିବେ। ଆମର ପୋଲିସ ଫୋର୍ସ ମୁତୟନ ରହିବ, ତା ଛଡ଼ା ଫାୟାର ଡିପାର୍ଟମେଣ୍ଟ ମଧ୍ୟ ରହିବ, କୌଣସି ଅଘଟଣକୁ ପ୍ରିଭେଣ୍ଟ କରିବା ପାଇଁ ସେମାନେ ମଧ୍ୟ ମୋବିଲାଇଜ୍ ହେଇଛନ୍ତି। ତା ଛଡ଼ା ସୁଇପିଂ କ୍ଲିନିଂ ଷ୍ଟାଫ୍ ମଧ୍ୟ ରହିବେ। ମୋତେ ଲାଗୁଛି ଏଇଟା ଗୋଟେ ବେଟର୍ ଏକ୍ସପିରିଏନ୍ସ ହେବ କମ୍ପେୟାର ଟୁ ଲାଷ୍ଟ ଇୟର୍।
14ଟି ପାର୍କିଂ ପ୍ଲେସ୍, ଲୋକ ଯେତେବେଳେ ବାହାରିବେ ଶିବରାତ୍ରିରେ ମହାଦୀପ ଉଠିବା ପରେ ପରେ ଭିଡ଼କୁ ନିୟନ୍ତ୍ରଣ କରିହେବ? କାହିଁକିନା ଆମେ ଦେଖିଥାଉ, ଯେତେବେଳେ ମହାଦୀପ ଉଠି ସାରେ, ଲୋକମାନେ ଯେତେବେଳେ ଫେରିଥାନ୍ତି, ବାହାରିଥାନ୍ତି ଘରକୁ ଯିବା ପାଇଁ, ଯଥେଷ୍ଟ ବେଶୀ ସମସ୍ୟା ହୋଇଥାଏ, ଟ୍ରାଫିକ୍ ସମସ୍ୟା ହୋଇଥାଏ। ସେଠି କୌଣସି ଟ୍ରାଫିକ୍ ଅଫିସର ମୁତୟନ ମଧ୍ୟ ନଥାନ୍ତି, କାରଣ ବିଳମ୍ବିତ ରାତି ହୋଇଯାଇଥାଏ। ସେ ସମୟରେ ଭାବୁଛନ୍ତି ଯେଉଁ 14ଟି ପାର୍କିଂ ପ୍ଲେସ୍ ଆପଣମାନେ କରିଛନ୍ତି ଟୁ ହ୍ୱିଲର, ଫୋର୍ ହ୍ୱିଲର ପାଇଁ, ସେଠି ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରିତ ହୋଇପାରିବ ନା କିଛି ଅସୁବିଧା ଦେଖିବାକୁ ମିଳିବ?
ଆପଣ ଦେଖିବେ ଯେ ଲାଷ୍ଟ ଟାଇମ୍, ଲାଷ୍ଟ ଇୟର୍ ତୁଳନାରେ ଏଥର ଅଧିକ ପାର୍କିଂ ହେଇଛି। ଆମ ନମ୍ବର ଅଫ୍ ଭେହିକିଲ୍ସ ଯେତିକି ହେଇପାରିବ ପାର୍କିଂ ଯଥେଷ୍ଟ ଅଧିକ ଅଛି। ନୂଆ ନୂଆ ପାର୍କିଂ ସ୍ଲଟ୍ ମଧ୍ୟ କରାଯାଇଛି, ରୋଡ଼ ୱାଇଡନିଂ ହେଇଛି, ତେଣୁ ଟ୍ରାଫିକ୍ ଅଧିକ ଶୃଙ୍ଖଳିତ ରହିବ ଏଥର, ସେଇଟା ମୁଁ ଆଶା କରୁଛି।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ ଟ୍ରାଫିକ୍ ଡିସିପି ଅନୁପ ସାହୁ, ଯିଏକି ସୂଚନା ଦେଉଥିଲେ। ପ୍ରଥମରୁ ଯଦି କୁହାଯାଇଥିଲା ବି 26 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ, କିନ୍ତୁ ଯାହା ସେ ଆମକୁ ସୂଚନା ଦେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।